Indian Performing Right Society Limited IPRS ଆୟୋଜକ ତଥା ହକି ପ୍ରୋ ଲିଗ୍ 2022ର ସ୍ଥାନକୁ ଏକ ଆଇନଗତ ବିଜ୍ଞପ୍ତି ଜାରି କରିଛି। ମାର୍ଚ୍ଚ 2022 Indian Performing Right Society Limited IPRS ହେଉଛି ଭାରତର ଏକମାତ୍ର ପଞ୍ଜୀକୃତ କପିରାଇଟ୍ ସୋସାଇଟି। କପିରାଇଟ୍ ଆକ୍ଟ 1957ର ଧାରା 33(3) ଅନୁଯାୟୀ ଭାରତର କେନ୍ଦ୍ର ସରକାରଙ୍କ ସହିତ ମ୍ୟୁଜିକାଲ ୱାର୍କସରେ କପିରାଇଟ୍ ବ୍ୟବସାୟ ଜାରି ରଖିବା, କପିରାଇଟ୍ ଆକ୍ଟ 1957 ଏବଂ ମ୍ୟୁଜିକାଲ ୱାର୍କ ସହିତ ଜଡ଼ିତ ସାହିତ୍ୟିକ କାର୍ଯ୍ୟର ଧାରା 2 ପିରେ ବ୍ୟାଖ୍ୟା କରାଯାଇଛି। ଏହା ସଙ୍ଗୀତ ରଚନା, ଗୀତିକାର ଏବଂ ପ୍ରକାଶକଙ୍କ ଏକ ପ୍ରତିନିଧି ସଂସ୍ଥା। ଆଇପିଆର୍ଏସ୍ ହେଉଛି ଏକ ଅଣଲାଭ ସଂଗଠନ, ଯାହାକି ଏହାର ସଦସ୍ୟଙ୍କ ଅଧିକାରର ସୁରକ୍ଷା, ତଦାରଖ ଏବଂ କାର୍ଯ୍ୟକାରୀ କରିବା ପାଇଁ ଗଠିତ ହୋଇଛି ଏବଂ 8000ରୁ ଅଧିକ ସଦସ୍ୟଙ୍କୁ ସମାଜର ଏକ ଅଂଶ ଭାବରେ ଗଣନା କରୁଛି। ଆଇପିଆର୍ଏସ୍ କାର୍ଯ୍ୟଦକ୍ଷତା ପାଇଁ କିମ୍ବା ଯୋଗାଯୋଗ ପାଇଁ ଆଇପିଆର୍ଏସ୍ ରେପର୍ଟୋରୀରେ ପଡ଼ୁଥିବା କାର୍ଯ୍ୟଗୁଡ଼ିକର ଜନସାଧାରଣଙ୍କ ପାଇଁ ଲାଇସେନ୍ସ ପ୍ରଦାନ କିମ୍ବା ପ୍ରଦାନ କରିବା ସହିତ ଏହାର ସଦସ୍ୟଙ୍କ ଅଧିକାରକୁ ସୁରକ୍ଷା ଦେଇ କପିରାଇଟ୍ ସଂସ୍ଥାକୁ ସଂଗଠକ ତଥା ହକି ପ୍ରୋ ଲିଗ୍ 2022ର ସ୍ଥାନ କଳିଙ୍ଗ ଷ୍ଟାଡିୟମରେ 26 ଫେବୃଆରୀ 2022ରୁ 3 ଏପ୍ରିଲ 2022 ପର୍ଯ୍ୟନ୍ତ ଏକ ଆଇନଗତ ନୋଟିସ୍ ଜାରି କରିବାକୁ ପଡ଼ିବ। ଇଭେଣ୍ଟ ପାଇଁ ଆଇପିଆର୍ଏସ୍ରୁ ଆବଶ୍ୟକ ଲାଇସେନ୍ସ କ୍ରୟ କରନ୍ତୁ। କପିରାଇଟ୍ ଆକ୍ଟ 1957 ଅନୁଯାୟୀ ଲାଇଭ୍ ଶୋ, ଇଭେଣ୍ଟ, ସାର୍ବଜନୀନ ପ୍ରଦର୍ଶନ, ବ୍ରଡକାଷ୍ଟ, ଟେଲିକାଷ୍ଟ ଆକାରରେ ସଙ୍ଗୀତର ଯେକୌଣସି କମର୍ସିଆଲ ବ୍ୟବସାୟିକ ବ୍ୟବହାର ପାଇଁ ଇଣ୍ଡିଆନ୍ ପରଫର୍ମିଂ ରାଇଟ୍ସ ସୋସାଇଟି ଲିମିଟେଡର ଅନୁମତି ବାଧ୍ୟତାମୂଳକ। କୌଣସି ରେକର୍ଡେଡ୍ ରେକର୍ଡ ହୋଇଥିବା ଗୀତ ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବ ନାହିଁ। ଇଭେଣ୍ଟ କିମ୍ବା ମ୍ୟାଚ୍ ନିର୍ବିଶେଷରେ ଆଇପିଆର୍ଏସ୍ର ଅନୁମତି ବିନା ଆବଶ୍ୟକ ଲାଇସେନ୍ସ ନ ପାଇ ଯଦି ମ୍ୟୁଜିକ୍ ଖେଳାଯାଏ, ତେବେ ଉଲ୍ଲଂଘନକାରୀକୁ ବିପୁଳ କ୍ଷତିପୂରଣ ଦେବାକୁ ପଡ଼ିବ। ଆଇପିଆର୍ଏସ୍ ବିଷୟରେ Indian Performing Right Society Limited ହେଉଛି ଭାରତର ଏକମାତ୍ର କପିରାଇଟ୍ ସୋସାଇଟି। କପିରାଇଟ୍ ଆକ୍ଟ ଅନୁଯାୟୀ ପଞ୍ଜୀକୃତ। 1957 ଏବଂ ଇନ୍ସର 8000ରୁ ଅଧିକ ଜଣାଶୁଣା ଲେଖକ, ରଚନା ଏବଂ ସଙ୍ଗୀତ ପ୍ରକାଶକଙ୍କୁ ଏହାର ସଦସ୍ୟ ଭାବେ ଗଣନା କର। 1957 ଅଧୀନରେ ସଙ୍ଗୀତ କାର୍ଯ୍ୟ ଏବଂ ସାହିତ୍ୟିକ କାର୍ଯ୍ୟଗୁଡ଼ିକ ସହିତ ସମ୍ପୃକ୍ତ ସଙ୍ଗୀତ କାର୍ଯ୍ୟଗୁଡ଼ିକ ସହିତ ଲାଇସେନ୍ସ ପ୍ରଦାନ ଏବଂ ଏହାର ସଦସ୍ୟମାନଙ୍କ ସହିତ ରୟାଲିଟି ସଂଗ୍ରହ ଏବଂ ବିତରଣ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିବାର ବ୍ୟବସାୟକୁ ଅନୁମତି ଦେଇଥାଏ।
IPR, whenever music is played, you need to take license for the literary and musical work, and if you're using recorded music, that is a sound recording, then you need to also take license from the respective copyright owners of the rights, whether it is managed by organizations or by the individual owners. So in any case, whether music is played live or by through its recorded medium, IPRS license for protecting the interests of the author, composers and the owner publishers is required.
Bureau report, B News Odisha.